ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ପ୍ରାଚୀନ ଉତ୍କଳର ପୁରାତନ ପରମ୍ପରାକୁ ଜାବୁଡ଼ି ଧରିଥିବା ଏହି ଉତ୍କଳୀୟମାନଙ୍କର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଏକ ନିଆରା ପରମ୍ପରା। ପ୍ରାଚୀନ କାଳରେ ସାଧବ ପୁଅମାନଙ୍କର ଜାଭା, ସୁମାତ୍ରା ଦ୍ୱୀପକୁ ବୋଇତ ନେଇ ବେପାର ବଣିଜ କରିବାକୁ ଯିବା ସମୟରେ ସାଧବ ବୋହୂମାନଙ୍କର ବୋଇତ ବନ୍ଦାଣ ସ୍ମୃତିକୁ ମନେ ପକାଇବା ହିନ୍ଦୁ ଧର୍ମର ଏହା ଏକ ଉଦାହରଣ। କିନ୍ତୁ ସମ୍ପ୍ରତି କିଛି ପାଶ୍ଚାତ୍ୟ ସଭ୍ୟତା ଉତ୍କଳୀୟମାନଙ୍କୁ କବଳିତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି, ଯାହାଫଳରେ ଗୋଟିଏ ପଟେ ଉତ୍କଳୀୟ ସଂସ୍କୃତି, ସନାତନ ଧର୍ମ, ଜ୍ୟୋତିର୍ବିଜ୍ଞାନ ଓ ହିନ୍ଦୁବାଦୀ ଥିବାବେଳେ ଅନ୍ୟପଟେ ପାଶ୍ଚାତ୍ୟ ସଂସ୍କୃତି, ବିଦେଶୀ ଧର୍ମ, ଆଧୁନିକ ବିଜ୍ଞାନ ଓ ହେତୁବାଦୀ। ବର୍ତ୍ତମାନ ସମସ୍ତ ଉତ୍କଳୀୟମାନଙ୍କ ମନରେ ବିରାଟ ପ୍ରଶ୍ନବାଚୀ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଏହି ସନାତନ ଧର୍ମ ବିରୋଧୀଙ୍କ କବଳରୁ କେମିତି ରକ୍ଷା ପାଇବେ? ତେଣୁ ସମସ୍ତଙ୍କର ପ୍ରାର୍ଥନା, ତତେ ହିଁ ତୁ ରକ୍ଷା କର, ଆମେ ତ ନିମିତ୍ତ ମାତ୍ର। ଜଣେ ସମାଜସେବୀ, ଜଗନ୍ନାଥ ପ୍ରେମୀ, ହିନ୍ଦୁ ଧର୍ମ ପ୍ରଚାରକଙ୍କ ମତାମତ ସଂଗ୍ରହ ଅବସରରେ।
ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଦେବାର ଆବଶ୍ୟକତା କିଛି ନାହିଁ। ଆପଣ ଓଡ଼ିଶା ଉତ୍କଳ ବାହିନୀର ଅଧ୍ୟକ୍ଷ ତଥା ଯୁବ ସମାଜସେବୀ ପୁଣ୍ୟଶ୍ଲୋକ ମହାନ୍ତି। ବର୍ତ୍ତମାନ ଚାଲିଛି ବାଲିଯାତ୍ରା ମହୋତ୍ସବ। ପୁରୁଣା ସ୍ମୃତି, ଉତ୍କଳର ପୁରୁଣା ସ୍ମୃତି, ବୋଇତ ବନ୍ଦାଣ, ଡଙ୍ଗା ଭସା, ଆ-କା-ମା-ବୈର ପର୍ବ। କିନ୍ତୁ ଗୋଟିଏ ପଟେ ପାଶ୍ଚାତ୍ୟ ସଭ୍ୟତା, ଅନ୍ୟପଟେ ଜଗନ୍ନାଥ ସଂସ୍କୃତି। ଗୋଟିଏ ପଟେ ହିନ୍ଦୁବାଦୀ, ଅନ୍ୟପଟେ ହେତୁବାଦୀ। ପ୍ରଥମରେ ସନାତନ ଧର୍ମ, ଏପଟେ ରହିଗଲା ପାଶ୍ଚାତ୍ୟ ଧର୍ମ, ପାଶ୍ଚାତ୍ୟ ସଭ୍ୟତା। କ'ଣ କହିବେ ସେ ବିଷୟରେ?
ଜୟ ଜଗନ୍ନାଥ। ମୁଁ ପ୍ରଥମତଃ କହିବି, ଯେମିତି ଆମର ଲୋକପ୍ରିୟ ସାମ୍ବାଦିକ ଶତପଥୀ ଭାଇନା ତାଙ୍କର ଯେଉଁ ମନ୍ତବ୍ୟ ରଖିଲେ, ସେ ମନ୍ତବ୍ୟ ଉପରେ ପଦେ କହୁଛି, ଛୋଟ କଥା। ଯେମିତିକି ସନାତନ ଧର୍ମ ବିଷୟ ଆଲୋଚ୍ୟ ବିଷୟକୁ ଆଣିଲେ ତ ସନାତନ ଧର୍ମରୁ ହିଁ ସବୁ ଧର୍ମ ସୃଷ୍ଟି। ହିନ୍ଦୁ ଧର୍ମ ହେଉ, ଅଲଗା ଧର୍ମ ହେଉ, ସବୁ ସନାତନ ଧର୍ମର ଅନୁଗ୍ରହ। ସେ ସନାତନ ଧର୍ମ ଉପରେ ଯେତେବେଳେ ସାମାଜିକ ସ୍ତରରେ କୌଣସି ପ୍ରକାର ବିପଦ ଆସୁଛି, ଆ ପାଇଁ ଜନସାଧାରଣଙ୍କ ଭିତରେ ଯେଉଁ ଅସନ୍ତୋଷ ଲହରୀ ଖେଳିଯାଉଛି, ସେ ଲହରୀ ପାଇଁ କେବଳ ଆମେ ଜନସାଧାରଣ ଦାୟୀ। ଏଇ ଯେମିତି ମଝିରେ ହେତୁବାଦୀ ବାହାରିଛନ୍ତି, ଭଲ ପର୍ବପର୍ବାଣୀ ଇଏ ଫିଏରେ ଚିକେନ୍ ଫିକେନ୍ ଖାଇକି ଇଏ ସିଏ ସବୁ ଲୋକଙ୍କୁ ସବୁ ଲକ୍ଷ୍ୟଭ୍ରଷ୍ଟ କରାଉଛନ୍ତି। ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା ଯେମିତି ଲୋକମାନେ ମନ୍ଦିର ଭଲ ଦେବାଦେବୀଙ୍କ ପୂଜାରେ ତାଙ୍କ ମୂର୍ତ୍ତି କରି ତାଙ୍କ ଆଗରେ ଯେଉଁ ଉଲଗ୍ନ ନାଚ ନାଚୁଛନ୍ତି, ଏସବୁ ପାଇଁ କେବଳ ଆମେ ଦାୟୀ, ଆମରି ସମାଜ ଦାୟୀ। କିନ୍ତୁ ତା ଭିତରେ ଯେଉଁମାନେ ସନାତନ ଧର୍ମ, ହିନ୍ଦୁ ଧର୍ମ ଅବଲମ୍ବୀ, ସେମାନେ ମନେ ମନେ ନା କହିପାରୁଛନ୍ତି ନା ସହିପାରୁଛନ୍ତି। ଏହାର ପ୍ରତିକାର କରିବା ପାଇଁ ସମସ୍ତେ ଜନସାଧାରଣଙ୍କ ମନରେ ସକ୍ରିୟ ସଚେତନତା ସୃଷ୍ଟି କରିବା ପାଇଁ ବିନମ୍ର ଅନୁରୋଧ କରୁଛି।
ବର୍ତ୍ତମାନ କ'ଣ କରାଯିବ? ପାଶ୍ଚାତ୍ୟ ସଭ୍ୟତା ମାଡ଼ି ବସୁଛି।
ପାଶ୍ଚାତ୍ୟ ସଭ୍ୟତାକୁ ପ୍ରଥମେ ଲୋକଙ୍କ ମନରେ ଯେପର୍ଯ୍ୟନ୍ତ ପାଶ୍ଚାତ୍ୟ ସଭ୍ୟତା ବିଷୟରେ ସଚେତନତା ଭାବ ସୃଷ୍ଟି ନ ହୋଇଛି, ସେ ପର୍ଯ୍ୟନ୍ତ ପାଶ୍ଚାତ୍ୟ ସଭ୍ୟତା ଆହୁରି ବଢ଼ି ବଢ଼ିଯିବ, କମିବାର ପ୍ରଶ୍ନ ନାହିଁ। କାରଣ ଆମର ଦେବାଦେବୀ ମୂର୍ତ୍ତିଙ୍କ ସାମ୍ନାରେ ଉଲଗ୍ନ ନାଚ, ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏଗୁଡ଼ା ସବୁ।
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।